ଜମ୍ମୁ-କାଶ୍ମୀରରେ ଭାରତୀୟ ସେନାର ଆକ୍ସନ। ୨ ଜଣ ଆତଙ୍କବାଦୀଙ୍କ ଘର ଧୂଳିସାତ୍ କଲେ ଯବାନ। ତ୍ରାଲରେ ଲସ୍କର ଆତଙ୍କୀର ଘରେ ବିସ୍ଫୋରଣ। ଆତଙ୍କୀର ଘରକୁ ବିସ୍ଫୋରଣ କରି ଉଡ଼ାଇଲେ ସେନା ଯବାନ। ଅନନ୍ତନାଗ ବିଜବେହେରା ଗୁରି ଅଞ୍ଚଳରେ ଆତଙ୍କୀ ଆଦିଲ ଥୋକରେର ଘର। ଆଉ ଜଣେ ଆତଙ୍କୀ ଆଦିଲ ଶେଖର ଘର ଉପରେ ଚାଲିଲା ବୁଲଡୋଜର। ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଆସିଫ ଶେଖ। ପହଲଗାମ ଆକ୍ରମଣରେ ସାମିଲ ସ୍ଥାନୀୟ ଆତଙ୍କବାଦୀ ଆସିଫ ଶେଖ। ଏମାନେ ଆକ୍ରମଣର ଯୋଜନା ପ୍ରସ୍ତୁତି କରୁଥିବା ପ୍ରମାଣ ପାଇଛନ୍ତି ଯବାନ। ଏମାନେ ଆତଙ୍କବାଦୀଙ୍କୁ ସହଯୋଗ କରିଥିବା ବି ଜଣାପଡ଼ିଛି। ଜମ୍ମୁ-କାଶ୍ମୀରରେ ଭାରତୀୟ ସେନାର ଆକ୍ସନ। ୨ ଜଣ ଆତଙ୍କବାଦୀଙ୍କ ଘର ଧୂଳିସାତ୍ କରିଛନ୍ତି ଯବାନ। ତ୍ରାଲରେ ଲସ୍କର ଆତଙ୍କୀର ଘରେ ବିସ୍ଫୋରଣ। ଆତଙ୍କୀର ଘରକୁ ବିସ୍ଫୋରଣ କରି ଉଡ଼ାଇଲେ ସେନା ଯବାନ। ଅନନ୍ତନାଗ ବିଜବେହେରା ଗୁରି ଅଞ୍ଚଳରେ ଆତଙ୍କୀ ଆଦିଲ ଥୋକରେର ଘର। ଆଉ ଜଣେ ଆତଙ୍କୀ ଆଦିଲ ଶେଖର ଘର ଉପରେ ଚାଲିଲା ବୁଲଡୋଜର। ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଆସିଫ ଶେଖ। ପହଲଗାମ ଆକ୍ରମଣରେ ସାମିଲ ସ୍ଥାନୀୟ ଆତଙ୍କବାଦୀ ଆସିଫ ଶେଖ। ଏମାନେ ଆକ୍ରମଣର ଯୋଜନା ପ୍ରସ୍ତୁତି କରିଥିବା ପ୍ରମାଣ ପାଇଛନ୍ତି ଯବାନ। ଏମାନେ ଆତଙ୍କବାଦୀଙ୍କୁ ସହଯୋଗ କରିଥିବା ବି ଜଣାପଡ଼ିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।